ଜଳୁଛି ମଧ୍ୟପ୍ରାଚ୍ୟ, ଅଶାନ୍ତ ସାରା ବିଶ୍ୱ। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ବିଶ୍ୱବ୍ୟାପୀ ଯୋଗାଣ ସ୍ଥିତିରେ ବାଧା ସୃଷ୍ଟି କରିଛି, ଯାହାର ପ୍ରଭାବ ସିଧାସଳଖ ସୁନା ଓ ରୂପା ଉପରେ ପଡ଼ିଛି। ହୁ ହୁ ହୋଇ ବଢ଼ି ଚାଲିଛି ଦର। ହଳଦିଆ ଧାତୁ ଓ ଧଳା ଧାତୁରେ ବି ହାତ ମାରିବାକୁ ଡର ଲାଗୁଛି। କିଛି ଦିନ ନୀରବତା ପରେ ପୁଣି ବଢ଼ିଛି ସୁନା ରୂପା ଦର। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 4.370 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ 24 କ୍ୟାରେଟ ସୁନା 1,68,710 ଟଙ୍କା ଥିବା ବେଳେ ତାହା ବର୍ତ୍ତମାନ 1,73,080 ଟଙ୍କା ଛୁଇଁଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,54,650 ଟଙ୍କା ଥିବାବେଳେ ଆଜି 4000 ଟଙ୍କା ବଢ଼ି 1,58,650 ଟଙ୍କା ହୋଇଛି। ସେହିପରି 18 କ୍ୟାରେଟ ସୁନା ଦର ଗତକାଲି 1,26,530 ଟଙ୍କା ଥିବାବେଳେ ଆଜି 3280 ଟଙ୍କା ବଢ଼ି 1,29,810 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ରୂପା କେଜି ପିଛା ଆଜି 5000 ବଢ଼ିଛି। ଗତକାଲି 3,20,000 ଥିବାବେଳେ ତାହା ଆଜି 3,25,000 ଟଙ୍କାରେ ପହଞ୍ଚିଛି। ତେବେ ଯୁଦ୍ଧ କେତେ ଦିନ ଚାଲିବ ତାହା ଆକଳନ କରାଯାଇ ନଥିବା ବେଳେ ଆଗକୁ ଆହୁରି ବଢ଼ିପାରେ ସୁନା ଆଉ ରୂପା ଦର। ସେପଟେ ଆମେରିକା ଇରାନ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଅଶୋଧିତ ତୈଳ ବଜାରରେ ସମାନ ଆକଳନ ଦେଖିବାକୁ ମିଳିଥିଲା। ତଥ୍ୟ ଅନୁସାରେ ଆଜି ତେଲ ମୂଲ୍ୟ 7% ବୃଦ୍ଧି ପାଇ 15 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଇସ୍ରାଏଲ ଦ୍ୱାରା ବଢୁଥିବା ଆକ୍ରମଣ ଟ୍ୟାଙ୍କରଗୁଡ଼ିକୁ କ୍ଷତିଗ୍ରସ୍ତ କରିଛି ଏବଂ ପଠାଣ ବାଧାପ୍ରାପ୍ତ କରିଛି, ଯାହାଫଳରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ଉପସାଗରୀୟ ଅଶୋଧିତ ତୈଳ ପ୍ରତି ବ୍ୟାରେଲ 82 ଅତିକ୍ରମ କରିଥିବା ବେଳେ ଆମେରିକାର ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ 75 ପାଖାପାଖି ରହିଛି। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଏହି ଉତ୍ତେଜନା ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ ଖୁବ୍ ଶୀଘ୍ର ପ୍ରତି ବ୍ୟାରେଲ 100ରେ ପହଞ୍ଚିପାରେ। ସେପଟେ ଆଜି ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଫ୍ୟୁଚର ମୂଲ୍ୟ 82.37ରେ ପହଞ୍ଚିଛି, ଯାହା ଜାନୁଆରୀ 2025 ପରଠାରୁ ସର୍ବାଧିକ। ଏହାର ଅର୍ଥ ହେଉଛି ଅଶୋଧିତ ତୈଳ ମୂଲ୍ୟ ପ୍ରାୟ 15 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଭାରତୀୟ ସମୟ ଅନୁସାରେ ସକାଳ 7ଟାରେ ବ୍ରେଣ୍ଟ କ୍ରୁଡ୍ ଫ୍ୟୁଚର ମୂଲ୍ୟ ପ୍ରତି ବ୍ୟାରେଲ 77.40ରେ କାରବାର ହେଉଥିଲା, ଯାହା 6.22% ବୃଦ୍ଧି ପାଇଥିଲା। ଅନ୍ୟପଟେ ଆମେରିକାର ପଶ୍ଚିମ ଟେକ୍ସାସ୍ ଇଣ୍ଟରମିଡିଏଟ୍ ଅଶୋଧିତ ତୈଳ ମୂଲ୍ୟ 4.66 କିମ୍ବା 6.95% ବୃଦ୍ଧି ପାଇ ବ୍ୟାରେଲ 71.68ରେ ପହଞ୍ଚିଛି, ଯାହା ବାଣିଜ୍ୟ ଅଧିବେଶନ ସମୟରେ 75.33ରେ ପହଞ୍ଚିଛି, ଯାହା ଜୁନ୍ 2025 ପରଠାରୁ ବେଶ୍ ସର୍ବାଧିକ। ତେବେ ଯୁଦ୍ଧ ଆଉ କେତେ ଦିନ ଚାଲିବ ତାହା ଜଣାପଡ଼ି ନଥିବା ବେଳେ ଟେନସନରେ ଜନତା। ବ୍ୟୁରୋ ରିପୋର୍ଟ, ଆଜିର ଖବର।